ଆଜି ଭୁବନେଶ୍ୱର ସ୍ଥିତ ପିଏମ୍ଜି ରୋଡ ବିଧାନସଭା ସମ୍ମୁଖରେ ଏଆଇଏକେଏସ୍ ପକ୍ଷରୁ ନୁତ୍ତନ କୃଷି ବିଲକୁ ନେଇ ଜୋରଦାର ଆନ୍ଦୋଳନ ହୋଇଛି। କୃଷକମାନଙ୍କ ଉପରେ ହୋଇଥିବା 1955 ମସିହା ଆଇନକୁ ସଂଶୋଧନ ଏବଂ ନୂତନ ବିଦ୍ୟୁତ ବିଲ୍ 2020କୁ ତୁରନ୍ତ ପ୍ରତ୍ୟାହାର କରିବା ଲାଗି ଏହି ଆନ୍ଦୋଳନ କରାଯାଉଛି। ଏହାକୁ ପ୍ରତ୍ୟାହାର କରାନଗଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଏଆଇଏକେଏସ୍ ସଂଘ ସଭାପତି କହିଛନ୍ତି।
କୃଷି ଆଉ କୃଷକ ବଞ୍ଚିବ ନା ମରିବ, ଏଇ କଥା ସ୍ଥିର କରିବ ଏଇ ଲଢ଼େଇ। ତେଣୁ ଏଇ ଲଢ଼େଇ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର କୃଷକମାନଙ୍କର ଲଢ଼େଇ। ଏ ଲଢ଼େଇକୁ ମଜବୁତ କରିବାକୁ, ଏଇ ଲଢ଼େଇକୁ ସମର୍ଥନ ଦେବା ପାଇଁ ଆଜି କେବଳ ଭୁବନେଶ୍ୱର ନୁହେଁ, ସାରା ଭାରତର ପ୍ରତି ରାଜ୍ୟରେ ଆଜି ଚାଷୀମାନେ ରାଜରାସ୍ତାକୁ ଆସିଛନ୍ତି। ଯୋ ପର୍ଯ୍ୟନ୍ତ ଏ କଳା କାନୁନ ପ୍ରତ୍ୟାହାର ନ ହୋଇଛି, ଯୋ ପର୍ଯ୍ୟନ୍ତ ମୋଦି ସରକାର ନିଜର ଆତ୍ମଗର୍ବ ବଡ଼ିମା ଛାଡ଼ିନି, ଯୋ ପର୍ଯ୍ୟନ୍ତ ଚାଷୀମାନଙ୍କର ଦାବିକୁ ନିଃସର୍ତ୍ତ ଭାବରେ ପାଳନ କରିନି, ଦାବିକୁ ମାନିନି, ସେ ପର୍ଯ୍ୟନ୍ତ ଲଢ଼େଇ ନିଶ୍ଚିତ ରୂପେ ଆଗକୁ ଯିବ ଏବଂ ଚାଷୀମାନେ ବିଜୟୀ ହେବେ। ଭାରତର କୃଷି ଓ କୃଷକର ସୁରକ୍ଷା ହେବ।
ଭୁବନେଶ୍ୱରରୁ ସତ୍ୟ କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।